ଯାହାର ଥିବ ଆପଣ ଅଟୋମେଟିକ୍ ଆପଣଙ୍କର
ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବରେ ଗୋଟେ ବୈଠକ ହେଇଥିଲା। ଆପଣମାନେ ଜାଣିଥିବେ, ସମସ୍ତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାର ଯୋଜନା ରାଶି ଯାହାକି 2 ଲକ୍ଷ ଥିଲା, ତାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। ସେଇଥିପାଇଁ ସମସ୍ତ ସାମ୍ବାଦିକମାନେ ବହୁତ ଖୁସି ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥି ନିମନ୍ତେ କୃତଜ୍ଞତା ଜଣାଇବା ପାଇଁ ଏଇ ଯେଉଁ ବୈଠକ କରିଥିଲେ, ଆଗତ କରିଥିଲେ, ସେ ବିଷୟରେ ସମସ୍ତ ସାମ୍ବାଦିକ ଖୁସି ହେଇଥିବା ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ସାମ୍ବାଦିକମାନଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ କିଭଳି ଭାବରେ ସାମ୍ବାଦିକମାନେ ଏଇ ବୀମା ଯୋଜନାରେ ଉପକୃତ ହେବେ, କିଭଳି ଭାବରେ ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ, ସେ ସମ୍ପର୍କରେ ଆମେ ସରଳୀକରଣ ଭାବରେ କିଭଳି ଭାବରେ ସାମ୍ବାଦିକମାନେ ତାକୁ ପୂରଣ କରିପାରିବେ, ସେ ସମ୍ପର୍କରେ ଆଜି ଆମେ ସମସ୍ତ ସାମ୍ବାଦିକମାନଙ୍କୁ ବୁଝେଇଥିଲୁ। ଏବଂ ଯାହା ଯାହା ଅସୁବିଧା ରହିବ ସେମାନେ ଆବେଦନ କରିବା ବେଳେ ତାକୁ ସରଳୀକରଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଳମ୍ବ ନକରି ଯେଉଁ 7 ତାରିଖ ଆମେ ରଖିଛୁ, 7 ତାରିଖ ଶେଷ ଦିବସ, ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରାଇ ନିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଏଇ ବୀମା ରାଶି ସହିତ ତାରତମ୍ୟ ଅଲଗା ଅଛି। ତେଣୁକରି ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି ଏବଂ ତାହାକୁ କିଭଳି ଭାବରେ ସରଳୀକରଣ କରିବେ, ଯେଉଁ ତାରତମ୍ୟ ରହିଛି ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ସେଇଟା ହେଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ।